ଆଜ୍ଞା ମାନେ ନମସ୍କାର।
ନମସ୍କାର ଆଜ୍ଞା।
ଆଜି ମୁଇଁ ଏନ୍ତା ଗୁଟେ କଳାକାରକେ ଆପଣମାନଙ୍କର ସାମନେ ଆନିଛେ ଆଜ୍ଞା। ଆପଣମାନେ ତାକେ ଦେଖିକରି ବହୁତ ଖୁସି ହେବେ। ଆଉ ଆମର୍ ଗାଁ ଗହଲିର, ଆମର୍ ଅଞ୍ଚଳର, ବଲାଙ୍ଗୀର ଅଞ୍ଚଳର ବହୁତ ନାମୀ ଦାମୀ କଳାକାରଟେ ସେ ଆଜ୍ଞା। ତାକର୍ ଇଣ୍ଟରଭ୍ୟୁ ଆମେ ଟିକେ କରବାର୍ ଲାଗି ଚାହିଁଛୁଁ, ଆରୁ ଦର୍ଶକମାନଙ୍କୁ ବି ଆମେ ଜଣାବାର୍ ଲାଗି ଚାହିଁଛୁଁ। ଆଜ୍ଞା, ଆପଣ ଟିକେ ପରିଚିତ ଦେଇଦଉନ୍ ଆପଣ ଆମର୍ ଦର୍ଶକମାନଙ୍କୁ।
ଆଜ୍ଞା, ମୋର ଆଜି କଲା ବିହା ନେଇ ହେବାର ପୂର୍ବରୁ ମୋର ଚାଲିଥିଲା କଲାଟା। ଆଉ ବର୍ତ୍ତମାନ 34 ବର୍ଷ ହେଲା ମୋର କଲା। ତ ପ୍ରଥମରେ କଲା ହେଲା କୀର୍ତ୍ତନରୁ ଷ୍ଟାର୍ଟ।
ଆଜ୍ଞା ଆଜ୍ଞା
ବିହା ନେଇ ହେବାର ପୂର୍ବରୁ ମୁଁ କୀର୍ତ୍ତନ ଷ୍ଟାର୍ଟ କରିଥିଲି ଶିଖେଇବାର। ତାରପରେ ଜେଣ୍ଟସ୍ ଡଣ୍ଡ ଗୋଟେ କଲି।
ଆଜ୍ଞା ଆଜ୍ଞା
ଜେଣ୍ଟସ୍ କରି କରି ଡଣ୍ଡଟା, ତାରପରେ ଲେଡ଼ିଜ୍ ଡଣ୍ଡକେ ଟିକେ ଭାଗିଥିଲି।
ଆଜ୍ଞା ଆଜ୍ଞା
ଲେଡ଼ିଜ୍ ଡଣ୍ଡକେ ଭାଗିଥିଲି। ଆର୍ ସେନେ ଗୋଟେ ବର୍ଷ ବିତି ଯାଇଥିଲା।
ଆଜ୍ଞା ଆଜ୍ଞା
ଆର ବର୍ଷରୁ ତାର ମାନେ ଟିକେ ମୋର୍ ମନ ଟିକେ ଠିକ୍ ନାଇଁ ହେଲା। ନାଇଁ ହେଲା ପରେ ତାରପରେ ଫେର୍ ଘରକେ ଆସିକରି ନିଜ ଡଣ୍ଡ ଗାଁର ପିଲାମାନଙ୍କୁ ସମସ୍ତେ ଆଣିକରି ଗୋଟେ ଡଣ୍ଡ ଷ୍ଟାର୍ଟ କରିଥିଲି।
ଆପଣଙ୍କର ଗାଁରେ ଏଇଟା ବର୍ତ୍ତମାନ କେତେ ବର୍ଷ ଆପଣ ଚଲାଲେନ?
ବର୍ତ୍ତମାନ 35 ବର୍ଷ ହେଲା ଆଜ୍ଞା ଡଣ୍ଡ।
35 ବର୍ଷ ହେଲା ଆଜ୍ଞା।
ହଁ।
ଆରୁ ଆପଣଙ୍କର ବର୍ତ୍ତମାନ ବରଷ କେତେ ହଉଛି, ଆପଣଙ୍କର ବୟସ?
ବରଷ ମୋରଟା ହଉଛି ଆଜ୍ଞା 54 ବର୍ଷ।
54 ବର୍ଷ ଭିତରେ ଆପଣ 38 ବର୍ଷରୁ କଳାକାରୀ ଅଛନ୍?
ହଁ, ହେଇଯାଇଛି। ହଁ।
ଆଜ୍ଞା। ତ ଏତ୍କି ଭିତରେ ଆପଣ ବର୍ଷକେ ହାରାହାରି କେତେଟା ପ୍ରୋଗ୍ରାମ କରିପାରସନ୍?
ବର୍ଷକେ ବର୍ତ୍ତମାନ ଡଣ୍ଡ ପ୍ରୋଗ୍ରାମ କିଛି ନାଇଁ ହେଲେ ବି 70, 65, 70 ଭିତରେ। ବୋଲେ ଆଗକେ ସିନା ବଢ଼ିଯିବା, ପଛକେ ନେଇ ଘୁଚି।
ଆଜ୍ଞା, ଆପଣ ଇ ଯେନ୍ 70 80 କରୁଛନ୍, ତ ସେ ଭିତରେ ଖାଲି ଦଣ୍ଡ ପ୍ରୋଗ୍ରାମ କରୁଛନ୍ କି ଆଉ ଇଏ ଯଜ୍ଞ ଫଜ୍ଞ କୀର୍ତ୍ତନ ଫୀର୍ତ୍ତନ ବି କରୁଛନ୍?
ହଁ ସାର୍, କୀର୍ତ୍ତନ ବି ଷ୍ଟାର୍ଟ କରିଛି।
ଆଜ୍ଞା ଆଜ୍ଞା
ମୋର 17 ପାର୍ଟି କୀର୍ତ୍ତନ ଚାଲିଛି।
17 ପାର୍ଟି ଆପଣ ଶିଖେଇଛନ୍?
ହଁ, ଶିଖେଇଛେ।
ଆଜ୍ଞା। ଏଇ ଆମର ଲୋକାଲ ଅଞ୍ଚଳରେ କି ବାହାରେ ବାହାରେ ବି ଆପଣ ଶିଖଉଛନ୍?
ବାହାରେ ବାହାରେ ବି, କଳାହାଣ୍ଡି, ବର୍ତ୍ତମାନ ନୂଆପଡ଼ା, ବଲାଙ୍ଗୀର।
ଆଜ୍ଞା। ତ ଇ ଯେନ୍ ଆପଣ କଳାକାର ହିସାବରେ ସରକାରର ମନୋନୀତ ହେଇଛନ୍?
ହଁ, ହେଇଛି ସାର୍। 1200 ଟଙ୍କା ପାଉଛି ସାର୍।
ଆଜ୍ଞା ଆଜ୍ଞା 1200 ଟଙ୍କା ପାଉଛନ୍।
ମାସକେ 1200। ହଁ।
ଆଉ ଆପଣ ପ୍ରୋଗ୍ରାମ ପାତି କଲେ ସେନୁ କେତେ ପଇସା ପତ୍ର ଆସୁଛେ?
ପ୍ରୋଗ୍ରାମ ପାତି କଲେ ଗୋଟେ କଥା କହୁଛି ଆଜ୍ଞା। ଆମେ ହେନୁ କିଛି ନାଇଁ ହେଲେ ବି ଯାହା ବି ହଉ, ଭଗବାନର ଗୋଟେ ଲୟକାରୀ।
ଆଜ୍ଞା ଆଜ୍ଞା
ହୁଏତ କଳାକାର ଗୋଟେ ଭିଖାରୀ ସମତୁଲ ହେ।
ଆଜ୍ଞା, ପଇସାର କିଛି ମହତ୍ଵ ଆପଣ ନାଇଁ ରଖବାର୍।
ନେଇ ରଖି।
ଆଜ୍ଞା ଆଜ୍ଞା
ତ ଯାହା ବି ହଉ, ଭଗବାନ ଯାହା ଯେନ୍ ଦିନରୁ ତାର ମାନେ ଜନ୍ମ କେନ୍ ନକ୍ଷତ୍ରରେ ଆସିଛୁ, ତ ଲୋକଙ୍କ ଦର୍ଶକକେ ଖୁସ କରାବାର ଲାଗି ସାର୍।
ଆଜ୍ଞା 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 ଆଜ୍ଞା
ତ ସେ ଦର୍ଶକକେ ଖୁସ କରାବାର ନାଇଁ ନା ପଇସା ପତ୍ର କିଛି ନେଇ ଆସେ ସାର୍। ଧନୀ ବନମି ବଲବାରଟା ବନି ହି।
କଳାକାର କେବେ ପଇସାର ଭୁକା ନେଇସେ ଆଜ୍ଞା।
ଭୁକା ନେଇସେ ସାର୍।
ଆଜ୍ଞା। ତ ଆର୍ ଏନ୍ତା ଆପଣ ଇ ଯେନ୍ ଭତ୍ତା ପାଉଛନ୍?
ହଁ ଆଜ୍ଞା, ଭତ୍ତା ପାଉଛି 1200।
1200।
ମାସ।
ହେଥିରେ ଆପଣ ଚଲି ପାରୁଛନ୍ ଭଲରେ?
ହେଥିରେ କାହିଁ ଚଲି ହେବା ସାର୍।
ଆଜ୍ଞା। ଫେର୍ କେନ୍ତା କରୁଛନ୍ ଆପଣ?
ବର୍ତ୍ତମାନ ଲାଗି ପ୍ରହର ଗଲୁ ଆଜ୍ଞା। ଟଙ୍କା 500 1000 ଯେନ୍ଟା ମିଳିଲା କଥା ମିଳିଲା।
ଆଜ୍ଞା ଆଜ୍ଞା
ତାରପରେ ନେ ଭଗବାନ, ମୁଇଁ ବର୍ତ୍ତମାନ ପୋଜିସନରେ ଆଜ୍ଞା, ମୁଇଁ ଜଣ୍ଡିସ୍ ଫୁକ୍ସି ଆର୍ ସିକଲିଂ ଫୁକ୍ସି।
ଆଜ୍ଞା ଆଜ୍ଞା ବେଲେ କଳାକାର ସହିତ ଆପଣ ଗୋଟେ ଆୟୁର୍ବେଦିକ ଚିକିତ୍ସକ ବି ବୋଲୁନ୍।
ହଁ, ଟିକେ ଟିକେ।
ଆଜ୍ଞା, ଯେତେ ହେଇପାରୁଛେ ଲୋକେ ସେବା ଦେଇପାରୁଛେ ବୋଲୁନ୍।
ଲୋକେ ସେବା ଦେଇଛେ ବିନା ପଇସାରେ।
ଆଜ୍ଞା, ଏଥି
ଜଣ୍ଡିସ୍ ମନ୍ତ୍ର ଫୁକୁଛେ ଆଉ ପ୍ଲସ୍ ସିକଲିଂ ମନ୍ତ୍ର ବି ଫୁକୁଛେ। ତ ଭଗବାନ କରୁଣାରୁ କିଛି ନାଇଁ ବି ହଜାର ହଜାର ଜନସଂଖ୍ୟା ଆଜି ମୋର୍ ନାଁକେ ଧରୁଛନ୍ ସାର୍, ଆପଣଙ୍କର ଦୟାରୁ, ଭଗବାନଙ୍କର ଦୟାରୁ।
ଆଜ୍ଞା। ତ ଏଥି ଆପଣ ବିନା ପଇସାରେ ଲୋକର ସେବା କରୁଛନ୍?
ଆଜ୍ଞା, କେବଳ ଗୋଟେ ସିରିଫ ଏକ ନଡ଼ିଆ, ଏକ ଅଗରବତୀ।
ଆଜ୍ଞା। ଆମର ଦର୍ଶକ ବି କହିପାରିବେ, ଯଦି ଯାହାକେ ଦରକାର ଅଛି ବେଲେ ସେ ଆସିକରି ଆପଣକେ ଭେଟ ବି କରିପାରିବେ।
କରିପାରନ୍ ସାର୍।
ଆଜ୍ଞା। ଆପଣଙ୍କର ମୋବାଇଲ ନମ୍ବର ଟିକେ କୁହନ୍ତୁ ସାର୍।
ହଁ, 6371 5376 14।
ଆଜ୍ଞା।
ଇଟା ଆମର୍ ଆଜ୍ଞାଙ୍କର କଣ୍ଟାକ୍ଟ ନମ୍ବର ଅଛେ। ଯଦି ଯେକୌଣସି ଜଣ୍ଡିସ୍ ଫଣ୍ଡିସ୍ ଫୁକବାର ବି ଅଛେ ବେଲେ ତାକର୍ ଲଗେ ଯୋଗାଯୋଗ କରିପାରବେ ଦର୍ଶକ ବନ୍ଧୁ। ଆଉ ପ୍ରୋଗ୍ରାମ ପାତିର ଇଏ ବି ତାକର୍ ସଙ୍ଗେ ଯୋଗାଯୋଗ କରିପାରବେ।
ହଁ ସାର୍, ହଁ।
ତ ଆଜ୍ଞା।
କୀର୍ତ୍ତନର ପାର୍ଟିର ବି ଯୋଗାଯୋଗ କଲେ ବି ମୋର୍ ପାଖେ ହେଇପାରବା।
ଆଜ୍ଞା ଆଜ୍ଞା।
ପ୍ଲସ୍ ଡଣ୍ଡର ଯୋଗାଯୋଗ କଲେ ବି ହେଇପାରବା।
ଆଜ୍ଞା ଆଜ୍ଞା। ତ ଏଇ ଭିତରେ ଆମର ଦର୍ଶକମାନଙ୍କୁ ଟିକେ ଆପଣଙ୍କର କଲା ଭିତରେ କିଛି ଗୋଟେ ପରିବେଷଣ ଦେଖେଇ ଦଉନ୍।
ତାହେଲେ ଗୋଟେ କଥା ହଉଛି ସାର୍।
ଆଜ୍ଞା ଆଜ୍ଞା।
ବର୍ତ୍ତମାନ ତ କିଛି ମ୍ୟୁଜିକ୍ ଫ୍ୟୁଜିକ୍ କିଛି ନେଇ।
ଆଜ୍ଞା ଆଜ୍ଞା।
ତ ତଥାପି ବି ଆପଣଙ୍କର ମନକେ ରଞ୍ଜନ କରୁଛେ।
ଆଜ୍ଞା ଆଜ୍ଞା।
ସାର୍।
ଆଜ୍ଞା।
ଦୂତୀ
ଆଜ୍ଞା।
ରାଧାକେ ଆଣି ଯାଇଛନ୍।
ଆଜ୍ଞା ଆଜ୍ଞା।
ଯେ ଦୂତୀ କହୁଛନ୍ ରାଧାକେ ଯେ ଗୋ ରାଧା, ତମର ଲାଗି ଶ୍ରୀକୃଷ୍ଣ ମରିଯିବେ।
ହୁଁ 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 ହୁଁ
ଯଦି ତମେ ନେଇ ଗଲ, ରାଧା ପାଖେ ଯଦି ଭେଟ ଘାଟ ଯଦି ନେଇ ହେଇପାରିଲ ବୋଲେ ହୁଏତ ସମୟ ପଡ଼ିଗଲା ବୋଲେ ମରି ବି ଯାଇପାର।
ହୁଁ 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 ହୁଁ
ଯେ ହେତ୍କି କୃଷ୍ଣ କାଣା କହୁଛନ୍?
ଆଜ୍ଞା।
ଦୂତୀ, ମୁଇଁ ଥରେ ମୋର୍ ରାଧା ଘରକେ ଯାଇଥିଲି।
ହୁଁ ହୁଁ
ମତେ ସେମାନେ ଧିତ୍କାର ବଚନ କରି କରି ଖେଦି ଦେଇଛନ୍।
ଆଜ୍ଞା ଆଜ୍ଞା।
ବର୍ତ୍ତମାନ ମୁଇଁ ତାକର ଘରକେ ଯାଇ ନାଇଁ ପାରେ।
ଆଜ୍ଞା।
ଆଜ୍ଞା, ଗୋଟେ ଗାନା ଅଛି।
ଆଜ୍ଞା ଆଜ୍ଞା।
ବର୍ତ୍ତମାନର ପୋଜିସନ୍, ପରମ୍ପରା ନେଇ ସେ ସାର୍।
ଆଜ୍ଞା ଆଜ୍ଞା।
ବର୍ତ୍ତମାନ ଯେନ୍ଟା ତାର ମାନେ ମାର୍କେଟ ନେ ଚାଲୁଛି।
ଆଜ୍ଞା ଆଜ୍ଞା।
ଗୀତ ୟେସ୍ ଜାନି ଗଲି your ବାତ କେ, ସଣ୍ଡେ ଦିନ ମେ ହୋଇ ଯାଇଥିଲୁ ସାଙ୍ଗ ଦୂତି ଗୋ, ତୁଇ ହୋଇ ଯାଇଥିଲୁ ସାଙ୍ଗ। ନାଇଁ କହ ଦୂତି ହେଇ ବ୍ୟୁଟିଫୁଲ ଅଙ୍କଲ ୱାଇଫ କରିଦେଲା ଟେନସନ୍। I କହେଲି ୱାଟର ଟିକେ ଦିଅ ଗୋ ମୋର ମାଇ, ବୋଇଲି ଦିଅ ଗୋ ମୋର ମାଇ। ସି କହେଲା, "Stop your mouth, where are you ତୁଇ?" I କହେଲି, your son in law Gopapur Nanda ରାଜାର ସନ୍, ବୋଇଲି ନନ୍ଦ ରାଜାର ସନ୍। ନାଇଁ କହ ଦୂତି ହେଇ ବ୍ୟୁଟିଫୁଲ ଅଙ୍କଲ ୱାଇଫ କରିଦେଲା ଟେନସନ୍। ସେ ଯାହା କହେଲା କଲା, ତାର ସିଷ୍ଟର ଇନ୍ ଲ ଏବ୍ୟୁଜ ମତେ ଦେଲା ଗୋ ଦୂତି, ଏବ୍ୟୁଜ ମତେ ଦେଲା। So I am ever ସେ ଦୂତି ଜଲ୍ଦି କରି ପଲା। What ନାମ ଶେଷ ଭାଗ୍ୟଟା ଗୋଟ କଥାରେ ମାରିଦେଲା ମତେ ଗନ୍ ଦୂତି ଗୋ, ମାରିଦେଲା ମତେ ଗନ୍। ନାଇଁ କହ ଦୂତି ହେ ବ୍ୟୁଟିଫୁଲ ଅଙ୍କଲ ୱାଇଫ କରିଦେଲା ଟେନସନ୍। ମାଇ ମଦର ମତେ ଜନମ କଲେ, ମାଇ ଫାଦର ପୋଷଲେ ମତେ ଗୋ, ମାଇ ଫାଦର ପୋଷଲେ ମତେ। ବୟ ଦିନ ସେ କିଛି କାଲ କୋର୍ଟ ନାଇଁ ଖାଇବାର ସତେ। ପ୍ରଫେସର ଚମାର ବୋଲେ ଡଣ ମାଷ୍ଟର କରିଦେଲା ପରିଶାନ ଦୂତି ଗୋ, କରିଦେଲା ପରିଶାନ। ନାଇଁ କହ ଦୂତି ହେ ବ୍ୟୁଟିଫୁଲ ଅଙ୍କଲ ୱାଇଫ କରିଦେଲା ଟେନସନ୍। ଆଜ୍ଞା, ତାର ମାନେ ଦୂତି
ଆଜ୍ଞା।
କହୁଛନ୍।
ଆଜ୍ଞା ଆଜ୍ଞା।
ଆଣି ଯାଇଛନ୍।
ଆଜ୍ଞା।
କୃଷ୍ଣ ତାର ମାନେ ଦୂତି ତୋର ଚାରିକିଆ କଥାଟା ମୁଁ ଶିଖିଗଲି।
ଆଜ୍ଞା।
ସେଦିନ ତୁଇ ସାଙ୍ଗ ହେଇଯାଇଥିଲୁ, ସେ ଲଗର ଗୀତ ତାର ମାନେ ବର୍ତ୍ତମାନ ପୋଜିସନର ଏନ୍ତା ଏନ୍ତା ଚାଲିছে।
ଆଜ୍ଞା ଆଜ୍ଞା। ତ ଇତାର ଆଜ୍ଞା ଆଜ୍ଞା ଆଜ୍ଞା।
ଏଇଟା ତାର ମାନେ ନିଜେ ଏକା କାଟଲାଟା ମୋର।
ତ ଏଇଟା ବାଦ୍ୟ କେନ୍ତା ହିସାବରେ ଯିବା ଆଜ୍ଞା? ଆପଣ ଗୋଟେ ଯୋଉ ଢୋଲିଆ ବାଦ୍ୟକାରେ, ତ ଏଇଟା ବାଦ୍ୟ କେନ୍ ପ୍ରକାର ବାଜବା?
ଆଜ୍ଞା, ବାଜନା ଓଇ ଗାନାକୁ ଓଇ ବାଜନା।
ଆଜ୍ଞା ଆଜ୍ଞା।
ମାନେ ବର୍ତ୍ତମାନ ଯେନ୍ତା ତାର ମାନେ ଆସିছে।
ଆଜ୍ଞା ଆଜ୍ଞା।
ଆସିଛେ।
ଆଜ୍ଞା ଆଜ୍ଞା।
ତ ଏଇଟା ବାହାକ ସୋର ଟିକେ ଷ୍ଟପେଜ ଥିବା।
ଆଜ୍ଞା ଆଜ୍ଞା।
ତାରପରେ ଗୋଟେ ଡାଇଲଗ ଥିବା।
ଆଜ୍ଞା ଆଜ୍ଞା।
ଡାଇଲଗଟା ହେଲା, ଏ ନନି କେରକେଟି ଦେବା ମୁରକୁଟି ଯିବୁ ସରକେଟି ବୁରୁନ ବୁଟାଥି ବାବୁ ଜଗନ୍ନାଥ କେନ୍ତା କରବୁ ତ ଜୁତା ହଜଲା ତ ନାରୀ ଛିଲ୍ଲା ତ, ଏଟା ତାର ମାନେ ଆସିଥିବା।
ହଁ। ଆଜ୍ଞା।
ତାରପରେ ଫିରେ ଥାକି ବାଜନା ଥିବା।
ଆଜ୍ଞା। ଆଜ୍ଞା।
ଧିନ୍ ନାଗା ଧିନ୍ ନାଗା ଧିନ୍ ନା ଧିନ୍ ତାଗା ଧିନ୍ ନାଗା ଧିନ୍ ନା। ତାରପରେ ଦେଖନ୍ତୁ ବାଜନା ଉଠିକରି ବାଜବାର ଡରର ପ୍ରୋସିଜୋର।
ଆଜ୍ଞା ଆଜ୍ଞା।
ପରମ୍ପରାରୁ ଚାଲି ବୁଢ଼ା ମାନଙ୍କର ଭିତରୁ ବି ଟିକେ ଟିକେ ଶିଖି।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା। ଆପଣଙ୍କର ଗୁରୁ କେନ୍ ଶିଖେଇଥିଲା ଆଜ୍ଞା ଆପଣଙ୍କ?
ଆଜ୍ଞା, ମୋର ଗୁରୁ କେହି ନାହିଁ।
ଆପଣ ବିନା ଗୁରୁ?
ବିନା ଗୁରୁ।
ଏକଲବ୍ୟ ଆପଣ ବୋଲୁନ୍।
ଏକଲବ୍ୟ।
ଗୁରୁର ଫଟୋ ଦେଖି ଦେଖି ଶିଖବାରଟା ବୋଲୁନ୍।
ଭଗବାନଙ୍କର। ହଁ।
ଓହୋ ହୋ।
ଭଗବାନଙ୍କର ଯାହା କରୁଣା, କେବଳ ମାତା ପିତା ଠାରୁ ଏକା ଶିକ୍ଷା।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା। ଆପଣଙ୍କର ବାପା ବି ବଜଉଥିଲେ?
ବାପା ଗୋଟେ ଆମର ବି ଟିକେ କଳାକାର ଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା। କାଁ କଳାକାର ଥିଲେ ସେମାନେ?
ସେମାନେ ସମ୍ପ୍ରଦାୟର ମେନ୍ କଳାକାରଟେ ଥିଲେ।
ଆଜ୍ଞା ଆଜ୍ଞା।
ପ୍ଲସ୍ ଆଗ ଥିଲା ରାମାୟଣ ମାନେ ଯେ ନାଟକ ମାନେ।
ଆଜ୍ଞା ଆଜ୍ଞା।
ହଁ, ସେଟା ତାର ମାନେ ସେଦିନ ରାମ ରୋଲ୍ କରିଥିଲେ। ତାଙ୍କର କଣ୍ଠଟା ଭଲ
ଆଜ୍ଞା। ତ ହେଥିର୍ ଗନେ ଆପଣ କଳାକାର, ଆପଣ ବାପା କଳାକାର, ତ ଆପଣ ବି ସେଥିର୍ ଲାଗି ନିଶ୍ଚିତ ଭାବେ କଳାକାର ହେଇପାରିଲେ ଆରୁ ଏତେ ତାର୍ ମାନେ ବହୁତ ବଡ଼ କଳାକାର ବି ବନି ପାରିଲେ।
ହଁ, କଥା ତ ଅଛି ଆଜ୍ଞା। ଏହି ବୃକ୍ଷରୁ ଏହି ତରୁ ଆର୍ ହସି କହନ୍ତି ରାଜା କରୁ।
ଆଜ୍ଞା ଆଜ୍ଞା ଆଜ୍ଞା
ସତ୍ କଥା ଆପଣ କହୁଛନ୍, ଆମ୍ ଗଛ ଆର୍ ଲିମ୍ ଫଲବା କି?
ଆଜ୍ଞା, ହେଇଟା ଆଜ୍ଞା। ଆଉ ବର୍ତ୍ତମାନ ଆପଣଙ୍କର ପରିବାର ପିଲା ଛୁଆ କେତେଟା, କାଣା କରୁଛନ୍, ଏଟା ଟିକେ କହୁନ୍ ଦର୍ଶକ ବନ୍ଧୁମାନଙ୍କୁ ଆମର।
ପିଲା ଛୁଆ ହେଲେ ପୁଅ ଦୁଇ, ଝିଅ ଦୁଇ।
ଆଜ୍ଞା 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 ଆଜ୍ଞା
ମୋର୍ ଝିଅକେ, ଗୋଟେ ଝିଅକେ ବାହା ଦେଲିନ ଆଜ୍ଞା। ବିଡି କରୁଛି।
ଆଜ୍ଞା
ଆଉ ଗୋଟେ ଝିଅ ବର୍ତ୍ତମାନ +2 ପଢୁଛେ ଭାଲୁମୁଣ୍ଡା କଲେଜ।
ଆଜ୍ଞା। ଆଉ ଆପଣଙ୍କର ପୁଅ?
ଦୁଇଟି ଆଜ୍ଞା ସାର୍।
ଦୁଇଟା ପଢୁଛନ୍?
ହଁ, ପଢୁଛନ୍ ସେମାନେ। ଗୋଟେ ପଢୁଛେ 7 କ୍ଲାସ୍ ଆର୍ ଗୋଟେ ପଢୁଛେ 6 କ୍ଲାସ୍।
ଆଜ୍ଞା। ଆଉ ଜମିନ ବାଡ଼ି କେତେ ଅଛି ଆପଣଙ୍କର? ଚାଷ ବାଡ଼ି ବି କରୁଥିବେ?
ହଁ, ଚାଷ ବାଡ଼ି ଟିକେ ଟିକେ କରସୁଁ ଆଜ୍ଞା। ଜମି ତ ବେଶୀ ନାଇଁ।
ଆଜ୍ଞା ଆଜ୍ଞା
ହଁ, ମିନିମମ୍ କିଛି ନେଲେ 50 ଡିସମିଲ ଖଣ୍ଡେ ହେବ।
ଆଜ୍ଞା। ତ ଆପଣ ଇଏ ଏତେ କମ୍ ଜମିରେ ତାର୍ ମାନେ କେନ୍ତି କରି ପରିବାରକେ ମ୍ୟାନେଜ୍ କରୁଛନ୍? ଏନେ ଆପଣଙ୍କ ପ୍ରୋଗ୍ରାମ୍ ବି ହେତିକି କିଛି ଖାସ୍ କମେଇ ନାଇଁ ବୋଲୁଛନ୍।
ଗୋଟେ କଥା ହଉଛି ସାର୍।
ଆଜ୍ଞା ଆଜ୍ଞା
ଇନେ ଭଗବାନ ବୋଲେ ଗୋଟେ ଲୋକ ଅଛି ଯେ ହରି ନାମେ କି ରସ ଅଛି ପାନ ଲୋକ କଲା ଲୋକ ସିନା ଜାଣିଛି।
ଆଜ୍ଞା ଆଜ୍ଞା
ମାନେ ଭଗବାନ କେନ୍ତା ତାର ମାନେ ମେଣ୍ଟେନ୍ସ କରି ନଉଛନ୍ ସାର୍। ସେଟାକେ ମୋର୍ କହିବାର କଥା ମୁଇଁ କହିଦଉଛେ, କେବଳ ମୁଇଁ ବି ସେ କଥାକେ ଜାଣି ନି ପାରବାର୍। କେନ୍ ଆଡୁ ସେ ମେଣ୍ଟେନ୍ସ କରୁଛନ୍ ଯେ ଅସୁବିଧା ଟିକେ ନେଇ ହେବାର୍ ସାର୍। କେବଳ ଦୁଃଖୀ ଏ ହେନା।
ଆଜ୍ଞା। ତ ଏଥିର୍ ଲାଗି ଆପଣ କିଛି ଦୁଃଖ ନାଇଁ?
ଦୁଃଖ ନାଇଁ ଆଜ୍ଞା।
ଆଜ୍ଞା, ଆପଣକେ ଯେତି ହେଲେ ବି କଲା ବଞ୍ଚେଇ କରି ଚାଲବାର ଅଛି।
କଲା ବଞ୍ଚେଇ କରି ଚାଲବାର ଅଛି।
ତ ଆର୍ କାଣା ଭାବିଛନ୍ ଯେ ଆପଣଙ୍କର ପଛର ପିଢ଼ିକେ ବି କଲାରେ ନେବାର୍ ଲାଗି ବିଚାର କରୁଛନ୍ କି କାଣା ତାଙ୍କର ଲାଗି ବିଚାର ଅଛି ଆପଣଙ୍କର ଯେନ୍ ପଛର ପିଢ଼ି?
ବର୍ତ୍ତମାନ ପଛର ପିଢ଼ି ତ ଗୋଟେ କଥା ହଉଛି ସାର୍। ଇ ଆଗେ ଯେନ୍ତା ତାର ମାନେ ଲୋକ ଥିଲେ, ବର୍ତ୍ତମାନ ଲୋକ ହେନ୍ତା ନେଇ ପାରନ୍ ସାର୍।
ଆଜ୍ଞା ଆଜ୍ଞା
ଆଗର ଲୋକମାନେ କାଣା ଥିଲେ, ବେଶୀ ଟିକେ ଶିଖବାର୍ ପଡୁଥିଲା। ବର୍ତ୍ତମାନ ଯେନ୍ ଶିକ୍ଷା ଆସିଛେ, ଆପଣ ଭାବନ୍ ଟିଭି ଗୋଟେ, ମୋବାଇଲ ଗୋଟେ, ମନେକର ଗୋଟେ ଗୀତ ଗାଇଲେ ଆପଣ, ଯେ ଗାନା ବାଜନାକେ ମୁଇଁ ଯଦି ବଜାମି ଯଦି ବୋଲବେ ଚାହିଁବେ ବୋଲେ ଦୁଇ ଚାରି ଥର ଶୁଣିଦେଲେ ବୋଲେ ଆପଣ ନିଶ୍ଚୟ ବଜେଇ ଜାଣବେ। ଯେହେତୁ ଅବଶ୍ୟ ଇ କଲାଟା ସମସ୍ତଙ୍କୁ ନେଇ ହୁଏ ସାର୍।
ଆଜ୍ଞା ଆଜ୍ଞା
କାଁ କରି ଇ କଲାଟା ହେଲା ଦେବଅଂଶ କଲା ଆଜ୍ଞା।
ଆଜ୍ଞା ଆଜ୍ଞା
ଇ ଦେବଅଂଶ କଲା ଯାହାକେ ଯଦି ନେଇ ଲାଗିଥିବା ବୋଲେ ଇ କଲାଟା ଟିକେ ସମ୍ଭବ ନେଇ ସେ।
ନେଇ ସେ।
ଆର୍ ଦେବଅଂଶ ଯଦି ଜନ୍ମ ହେଇଥିବା, କଲା ଯଦି ଶକ୍ତି ପେଇଥିବା ବୋଇଲେ ସାର୍, ତାକେ ଭଣାନେ ତୁପି କରି ରଖିଥିଲେ ବି ଦିନେ ନି ଦିନେ ବି ବାହାରିବା ହିଁ ବାହାରିବା।
ଆଜ୍ଞା ଆଜ୍ଞା
ଦେଖୁନ୍, ଆପଣ ବିଚାର କରନ୍, ବୁଢ଼ୀ ମଣ୍ଡଳ ଗୋଟେ।
ନାଇଁ, ରାଇଟ୍, ସତ୍ କଥା।
ବର୍ତ୍ତମାନ ଦେଖ, ବୁଢ଼ୀ ବେଲକେ ସେ ବାହାରିଛନ୍। କଲା ଗୋଟେ ଏନ୍ତା ଜିନିଷ।
ଆଜ୍ଞା, ହେଟା ରାଇଟ୍ କଥା କହିଲେ।
ଆର୍ ସେ ଭିତରକେ ଗଲେ ଆଜ୍ଞା ବାହାରବାର ଲାଗି ମୁସ୍କିଲ ହେ ସାର୍।
ଆଜ୍ଞା, ତ ଆଜ୍ଞା, ଯେନ୍ ପାଗଲ ହେଲେ ଯାଇକରି ସେ କଳାକାର ବନି ପାରିବ।
କଳାକାର ଗୋଟେ ବି ବରା ହେ ଆଜ୍ଞା।
ଆପଣ ନିଜେ ଅନୁଭବ କରିଛନ୍ ନିଜର ଜୀବନରେ ଯେ
ମୋର୍ କଥା ଅନୁଭବ କରୁଛେ ଆରେ କଳାକାର ଗୋଟେ ବି ବରା ହେ।
ଆଜ୍ଞା, ତ ଆପଣ ଏଇ ଢୋଲ ଆଉ କୀର୍ତ୍ତନ ଛାଡ଼ିକରି ଆଉ କାଣା କାଣା ବଜାସନ୍?
ବଜାବାରଟା ଟିକେ ଟିକେ ଜାଣସି, ସମ୍ପ୍ରଦାୟ ଜାଣସି ଆଜ୍ଞା।
ଆଜ୍ଞା ଆଜ୍ଞା
ସମ୍ପ୍ରଦାୟ ବି ଦୁଇ ଚାରି ସମ୍ପ୍ରଦାୟ କୀର୍ତ୍ତନ ବି ଦୁଇ ଚାରି ପାର୍ଟି ଶିଖେଇଛେ।
ଆଜ୍ଞା ଆଜ୍ଞା
ତହିଁରୁ ନାଟ ଢୋଲକ ବଜଉଥିଲି ଆଗେ, ଏବେ ନାଇଁ ବଜାବାର ସାର୍।
ଆଜ୍ଞା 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 ଆଜ୍ଞା, ଆପଣ ବାଦ୍ୟ ଯନ୍ତ୍ରର ସବୁ ଜିନିଷ ବଜେଇ ପାରୁଛନ୍, ବଜାବା ଚମଡ଼ା ଜିନିଷ ସବୁ ବଜେଇ ପାରୁଛନ୍?
ଆଗେ ଲୀଲା ନାଟ ମାନେ ଚାଲୁଥିଲା। ଢୋଲକ ଫୋଲକ ବି ବଜେଇଛେ। ହଁ, ପାରବି ଆଜ୍ଞା।
ଆଜ୍ଞା।
ପାରବି।
ଠିକ୍ ଅଛି ଆଜ୍ଞା, ଏତିକିରେ ଆମେ ଆମର ଦର୍ଶକ ତ ପ୍ରାୟ ଆପଣ ସବୁ କହିଦେଲେ।
ଆଜ୍ଞା।
ହେଲେ ବର୍ତ୍ତମାନ ଆମେ ବିଦା କି ନଉନ୍।
ଆଜ୍ଞା।
ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।